କମିସନରେଟ୍ ପୁଲିସର ନୂଆ ଯୋଜନା ଆପୋସ। ଅପରାଧ ନିୟନ୍ତ୍ରଣ ପାଇଁ ବସ୍ତି ବାସିନ୍ଦାଙ୍କ ସହ ସମ୍ପର୍କ ଯୋଡିବ ପୁଲିସ। ରାଜଧାନୀରେ ଘଟୁଥିବା ଅଧିକାଂଶ ଅପରାଧର ବ୍ଲୁପ୍ରିଣ୍ଟ ବସ୍ତିରେ ପ୍ରସ୍ତୁତ ହେଉଛି। ଏହାର ପ୍ରମାଣ ପୁଲିସ ହାତରେ। କିନ୍ତୁ ବସ୍ତିରେ ପଶିବା ଏବଂ ଅପରାଧୀଙ୍କୁ ଧରିବା କମିସନରେଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ରାଜଧାନୀରେ ଦିନକୁ ଦିନ ନୂଆ ନୂଆ ବସ୍ତି ଗଢ଼ି ଉଠୁଥିବା ବେଳେ କେଉଁଠି କ'ଣ ହେଉଛି ତାର ଟେର୍ ବି ପୁଲିସ ପାଉନି। ପୁଲିସ ପାଇଁ ବସ୍ତି ଅପହଞ୍ଚ ପାଲଟିଛି। ତେଣୁ ବସ୍ତି ବାସିନ୍ଦାଙ୍କ ସହ ସମ୍ପର୍କ ଯୋଡ଼ିବା, ଅପରାଧ ଏବଂ ଅପରାଧୀଙ୍କ ସମ୍ପର୍କରେ ବସ୍ତି ବାସିନ୍ଦାଙ୍କୁ ସଚେତନ କରିବା, ବସ୍ତିର ଟିକନିକ ଖବର ସ୍ଥାନୀୟ ଥାନାରେ ତୁରନ୍ତ ଯେପରି ପହଞ୍ଚିବ ସେଥିପାଇଁ କମିସନରେଟ୍ ପୁଲିସ ଆରମ୍ଭ କରିବାକୁ ଯାଉଛି ନୂଆ ଯୋଜନା ଆପୋସ। ପ୍ରାଥମିକ ପର୍ଯ୍ୟାୟରେ କମିସନରେଟ୍ ପୁଲିସ ଅଧୀନରେ ଥିବା 6ଟି ବସ୍ତିରେ ଏହି ଯୋଜନା ଆରମ୍ଭ ହେବ। ଏହାପରେ ରାଜଧାନୀର ସବୁ ବସ୍ତିରେ କମିସନରେଟ୍ ପୁଲିସ ଏହି ଯୋଜନା ମାଧ୍ୟମରେ ପ୍ରବେଶ କରିବ। ରାଜଧାନୀରେ ପ୍ରାୟ 400ରୁ ଅଧିକ ବସ୍ତି ଗଢ଼ି ଉଠିଥିବାରୁ ଏଠାରେ ସାମାଜିକ ନିୟନ୍ତ୍ରଣ ବ୍ୟବସ୍ଥା ଦୁର୍ବଳ, ଯାହାର ସୁଯୋଗ ନେଇ ଅପରାଧୀମାନେ ବସ୍ତିରେ ଆଡ୍ଡା ଜମାଉଛନ୍ତି। ଏପରିକି ବହୁ କୁଖ୍ୟାତ ଅପରାଧୀ ପୁଲିସ ନଜରରୁ ଦୂରେଇ ରହିବା ପାଇଁ ବସ୍ତିକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଉଛନ୍ତି। କେବଳ ଏତିକି ନୁହେଁ, ରାଜଧାନୀରେ ଏବେ ବ୍ରାଉନସୁଗାର, ଚୋରା ମଦ, ଗଞ୍ଜେଇ କାରବାର ବଢ଼ି ଚାଲିଥିବା ବେଳେ ଏହି ବସ୍ତିରୁ ହିଁ ନିୟନ୍ତ୍ରଣ ଏହା ସବୁକିଛି କରାଯାଉଛି। ତେଣୁ ପୁଲିସ ଖବର ପାଇ ବସ୍ତିରେ ଚଢ଼ଉ କରୁଥିଲେ ହେଁ ବସ୍ତି ବାସିନ୍ଦାଙ୍କ ଅସହଯୋଗ ଏବଂ ବସ୍ତିରେ ପୋଲିସର ଅପହଞ୍ଚର ସୁଯୋଗ ନେଇ ଏହି ଅପରାଧୀମାନେ ସହଜରେ ଖସି ଯାଉଛନ୍ତି। ବସ୍ତି ବାସିନ୍ଦା ପୋଲିସକୁ ଭୟ କରୁଥିବାରୁ ସୂଚନା ବି ଦେଉନାହାନ୍ତି। ବସ୍ତିରେ ବହୁ ନିରୀହ ଲୋକ ରହୁଥିବାରୁ ସେମାନେ ବି ଏହି ଅପରାଧୀଙ୍କ ଭୟରେ ମୁହଁ ଖୋଲୁନାହାନ୍ତି। ପୁଲିସ ସେମାନଙ୍କ ପାଖରେ ପହଞ୍ଚିଲେ, ସେମାନଙ୍କ ସହିତ ପୁଲିସ ଅଛି ବୋଲି ସେମାନେ ଅନୁଭବ କଲେ ହିଁ ପୋଲିସକୁ ସୂଚନା ଦେବେ। ତେଣୁ ଆପୋସ ମାଧ୍ୟମରେ ସମ୍ପର୍କ ଯୋଡିବ ପୁଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କମିସନରେଟ୍ ପୁଲିସର ସବୁବେଳେ ପ୍ରୟାସ ରହୁଛି କି ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ନିକଟତର ହୋଇପାରିବ ଏବଂ ଏଭଳି କ୍ଷେତ୍ରରେ ଆଜି ଯେଉଁ ନୂଆ ଯୋଜନା କରାଯାଉଛି, ଏହି ଯୋଜନା ମାଧ୍ୟମରେ ପ୍ରକୃତରେ କମିସନରେଟ୍ ପୁଲିସ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ନଳିନୀ, ଯେଉଁ ରହିଛି ଆଜି ଯେଉଁ ନୂଆ ଯୋଜନା, ନୂତନ ଭାବରେ କମିଶନର ସତ୍ୟଜିତ ମହାନ୍ତି ଏଠାରେ ଯୋଗ ଦେବା ପରେ କାର୍ଯ୍ୟରେ, ତାପରେ ସେ ଅନୁଭବ କରିଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ବସ୍ତି ରହିଛି ସେଥିରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଅଧୀନରେ ପ୍ରାୟ 40 ଭାଗ ଲୋକ ବସ୍ତିରେ ରୁହନ୍ତି ଏବଂ 40 ଭାଗ ଲୋକ ଯେଉଁ ବସ୍ତିରେ ରୁହନ୍ତି ସେମାନଙ୍କର ଯେଉଁ କ୍ଷେତ୍ର ରହିଛି ସେ କ୍ଷେତ୍ରରେ ଯେଉଁ ଯୁବକମାନେ ରହିଛନ୍ତି, ଯୁବପିଢ଼ି ରହିଛନ୍ତି, ସଦାବେଳେ ସେମାନଙ୍କ ପ୍ରତି ପୋଲିସର ଯେଉଁ ଦୂରତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଯୁବକମାନେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। ସଦାବେଳେ ପୋଲିସ ନିକଟସ୍ଥ ଥାନାମାନଙ୍କରେ ଯେଉଁ ରହିଛି ବସ୍ତିମାନଙ୍କରେ ରହୁଥିବା ଯୁବକମାନଙ୍କ ନାଁରେ କୌଣସି ଏକ ଅପରାଧିକ ମାମଲା ରହିଲେ ସେମାନଙ୍କୁ ଥାନାରେ ଡାକି ଯେଉଁ ଅସୁବିଧା ହଇରାଣ ହରକତ କରୁଛନ୍ତି ଏବଂ ପୋଲିସ ଏବଂ ପବ୍ଲିକ ଯେଉଁ ବସ୍ତି ଯୁବକ ସେମାନଙ୍କର ଗୋଟେ ଗ୍ୟାପ୍ ଅଧିକା ଅଧିକା ହେଇଯାଉଛି। ତେଣୁ ସେ ଗ୍ୟାପ୍କୁ କମେଇବା ପାଇଁ ଏବଂ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଭଲ ବାଟକୁ ନେବା ପାଇଁ ଯେଉଁ ଆପୋସ ଯୋଜନା କମିଶନର ସତ୍ୟଜିତ ମହାନ୍ତିଙ୍କ ର ଏକ ଯୋଜନା ରହିଥିଲା, ସେ ଯୋଜନାକୁ ଆଜି କାର୍ଯ୍ୟକାରୀ କରାଯାଉଛି, ଯାହାଫଳରେ ବସ୍ତିରେ ଥିବା କ୍ଲବ ଏବଂ ଯେଉଁ ପାଠାଗାର ଏବଂ ଯେଉଁ ଯୁବକ ସଂଘ, ସେ ଯୁବକ ସଂଘ ମାନଙ୍କରେ ପ୍ରାୟ କଟକ ଭୁବନେଶ୍ୱରରେ 6ଟି ବସ୍ତିକୁ ଆଜି ଚିହ୍ନଟ କରାଯାଇଛି ଏବଂ ସେଠାରେ ସେମାନେ କିଛି ଯେଉଁ ୟୁଥ୍ ଅଛି, ଯୁବ ବିଭାଗ ଅଛି, ସେ ବିଭାଗରୁ କିଛି ଖେଳ ସାମଗ୍ରୀ ଆଣିବେ। ଖେଳ ସାମଗ୍ରୀ ଆଣି ଯେଉଁ ପୋଲିସ ସହିତ ସେମାନଙ୍କର ବିଭିନ୍ନ ସମୟରେ କିଛି ଖେଳ ମ୍ୟାଚ୍ କରାଯିବ ଏବଂ ପୋଲିସ ସହିତ ଏଇ ଯୁବକମାନଙ୍କର ଯେଉଁ ବସ୍ତିରେ ଯେଉଁ ଅପରାଧିକ ଘଟଣା ଘଟୁଛି ତାଙ୍କ ସହିତ ସମାନତା ରକ୍ଷା କରି କିଭଳି ଇନଫର୍ମେସନ୍ ସେୟାର କରିବେ ସେ ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ଯେଉଁ ଯୁବକମାନେ ଡ୍ରଗ୍ସ ବେପାର କରୁଛନ୍ତି ଏବଂ ଏଇ ଯେଉଁ ଜଣକ ସକାଶେ ଯେଉଁ ସାଧାରଣ ଭାବରେ ପ୍ରତ୍ୟେକ ବସ୍ତିରେ ବସ୍ତିର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କିଛି ଲୋକ ଏଠି ଅପରାଧିକ ଘଟଣା ଘଟାଉଛନ୍ତି ତାହେଲେ 10 ଜଣ ଲୋକ ଯଦି ଏଥିରେ ସାମିଲ ହେଉଛନ୍ତି 100 ଲୋକଙ୍କ ନାଁ ପଡ଼ୁଛି। ତେଣୁ ଏହାକୁ ନେଇ ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ ସଦାବେଳେ ପୋଲିସ ସହିତ ଏକ ମୁହାଁମୁହିଁ ମୁକାବିଲା ପରିସ୍ଥିତିରେ ରହୁଛନ୍ତି, ସେ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବଂ ଲୋକମାନଙ୍କ ସହିତ କିଭଳି ଭାବରେ ପୋଲିସ କି ସେମାନେ ନିଜର ଭାବିବେ, ପୋଲିସ ଆସି ସେମାନଙ୍କୁ ନିଜର ଭାବି କାମ କରିବ, ସେ ସମ୍ପର୍କରେ ଆଜି ଏକ ଯୋଜନା, ଆପୋସ ଯୋଜନା ପୋଲିସ ଉଦ୍ଘାଟନ କରିବାକୁ ଯାଉଛି। ସନ୍ଧ୍ୟା 5ଟାରେ କମିଶନରେଟ୍ ପୋଲିସରେ ସେ ଯୋଜନା ଉଦ୍ଘାଟନ ହେବ ଏବଂ ପ୍ରତ୍ୟେକ ବସ୍ତିର ଯୁବକମାନଙ୍କୁ ଏଥିରେ ସାମିଲ କରାଯାଇଛି। କିଛି ଯୁବକ ଅଛନ୍ତି ଯେ ପୋଲିସ ଆଜି ଯେଉଁ ରହିଛି ବସ୍ତିରେ ଯେଉଁ ଯୁବକମାନେ ରହୁଛନ୍ତି, ଯେଉଁ ଯୁବପିଢ଼ି ରହୁଛନ୍ତି, ଲୋକମାନେ ରହୁଛନ୍ତି, ସେମାନଙ୍କ ପ୍ରତି ପୋଲିସର ଦୂରତା ବଢ଼ୁଛି। ବିଭିନ୍ନ ସମୟରେ ପୋଲିସ ଆସି ହଇରାଣ କରୁଛି, ଯୁବକମାନେ ବି ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ରହୁଛନ୍ତି, ବାହାର ଅପରାଧୀମାନେ ଆସିକି ବସ୍ତିରେ ରହୁଛନ୍ତି, ଯାହାଫଳରେ ବସ୍ତିର ନାଁ ବଦନାମ ହେଉଛି। ଆପଣମାନେ କ'ଣ କହିବେ? ଆପଣ ବି ବସ୍ତିରେ ରହୁଛନ୍ତି, ଏହାଦ୍ୱାରା ପୋଲିସ ସହିତ ଆପଣଙ୍କର ଗୋଟେ ଭଲ ସୁସମ୍ପର୍କ ଆସିବ ବୋଲି ଭାବୁଛନ୍ତି?
ନାଇଁ, ଆସିବନି। କାହିଁକିନା ପୁଲିସ ଯଦି ଏମିତି ଆମ ସହିତ ଯଦି ଭଲ ସମ୍ପର୍କ ରଖିବ, ତାହେଲେ ହିଁ ଆମ ସହିତ ତାଙ୍କର ଭଲ ସମ୍ପର୍କ ରହିବ ନା। ଆଉ ପୋଲିସ ଆସିକି ଯଦି ଆମକୁ ଟର୍ଚର କଲା ଭଳିଆ କଥାବାର୍ତ୍ତା କରିବ, ଆଉ ଯଦି ଆମ ସହିତ ସେମିତି ଆମକୁ ବିନା ଇଏରେ ମଧ୍ୟ, ଆମର ଯଦି ବିନା ଦୋଷ ନାହିଁ, ଦୋଷ ନଥାଇ ମଧ୍ୟ ଆମକୁ ଯଦି ଥାନାକୁ ନେଇଯିବ, ଆଉ ଆମର ସେଥିପାଇଁ ତାହେଲେ ତ ଆମର ଦୂରତା ବଢ଼ିବ ନା, ଜନତାମାନଙ୍କର ଦୂର ତାଙ୍କଠାରୁ ଭରସା।
ସେଇ ଯେଉଁ ଦୂରତା ଅଛି ବର୍ତ୍ତମାନ ବସ୍ତି ଯୁବକମାନେ ଆଉ ଥାନା ପୋଲିସ ଭିତରେ, ସେ ଦୂରତାକୁ କମ୍ କରିବା ପାଇଁ, ସେ ଦୂରତାକୁ ହଟାଇବା ପାଇଁ ପୋଲିସକୁ ଆପଣମାନେ ବିଶ୍ୱାସକୁ ନିଅନ୍ତୁ ବୋଲି ଯେଉଁ ଆପୋସ ଯୋଜନା, ୟୁଥ୍ ଖେଳ, ଭଲିବଲ ହେଉ, କ୍ୟାରମ୍ ହେଉ, ଏସବୁ ଜିନିଷ ଆପଣଙ୍କ ସହିତ ମିଶିକି କରିବ, ଏ ଯୋଜନାକୁ ଆପଣ କେତେ ଦୂର ମାନେ ସହଜ ଇଏ କରୁଛନ୍ତି, ନିଜର କରୁଛନ୍ତି?
ହଁ, ଏଇଟା ଯଦି ପୁଲିସ ଏଇ ବିଷୟରେ ଯଦି ଭାବେ, ଆଉ ଯଦି ଆମ ସହିତ ତାଙ୍କର ଭଲ ସମ୍ପର୍କ ହୁଏ, ତାହେଲେ ଯେଉଁ ଖେଳ ବିଷୟ କହୁଛନ୍ତି ତ, ଖେଳ ବିଷୟ ତାଙ୍କର ଯଦି ଆମ ସହିତ ଫୁଟବଲ ହଉ, ଭଲିବଲ ହଉ, କ୍ରିକେଟ ହଉ, ଯାହା ଗୋଟେ ଯଦି ସେଇ ଖେଳ ବିଷୟରେ ଯଦି ସେ ଭାବେ ଆଉ ଆମ ସହିତ ଭଲ ଖେଳାଯାଏ, ମାନେ ଖେଳ ପାଇଁ କିଛି ଗୋଟେ ଭାବି ସିଷ୍ଟମ୍ ରଖିଲେ ଆମ ପୁଲିସମାନଙ୍କ ସହିତ ଭଲ ସମ୍ପର୍କ ବଢ଼ିବ, ଆଉ ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେବୁ, ତାଙ୍କ ସହିତ ଜନତା ମଧ୍ୟ ଭଲରେ ସମ୍ପର୍କ ରହିବେ ଭଲ।
ଏଇ ସିଷ୍ଟମଟା ରଖିଲେ ତ ଆମ ପାଇଁ ଭଲ ହେବ।
ଆପଣ ଭାବୁଛନ୍ତି ପୋଲିସ ଏଇ ଯେଉଁ ଯୋଜନା କରିଛି ଏଥିରେ ବସ୍ତି ପିଲାଙ୍କର ପୋଲିସ ସହିତ ଗୋଟେ ନୂଆ ସେତୁବନ୍ଧ ବାନ୍ଧିବ?
ହଁ, ନିଶ୍ଚୟ ବାନ୍ଧିବ ତ, କାହିଁକି ନା ଆଗରୁ ଏଇ ସିଷ୍ଟମଟା ନଥିଲା, ତ ଏବେ ଯେଉଁ ସିଷ୍ଟମ ଅଛି ଯାଉ ସେଇଟା ଭଲ ଲାଗିଲା ଶୁଣିବାକୁ। ଏମିତିରେ ଆଗରୁ ଯେଉଁ ଚୋର ଡକାୟତ ଯେଉଁମାନେ ଡ୍ରଗ୍ସ ଫ୍ରଗ୍ସ ନେଉଛନ୍ତି, ତ ସେମାନଙ୍କ ଏମିତିରେ ସେମାନେ ଭିତରେ କିଛି ଇଏ ନଥିଲା ଆଗରୁ, ତ ଏଇ ସିଷ୍ଟମଟା।
ସେଇମାନଙ୍କ ସକାଶେ ଆପଣମାନେ ବସ୍ତିରେ ଯେଉଁମାନେ ରହୁଛନ୍ତି ଯୁବକମାନେ ହଇରାଣ ହରକତ ହେଉଥିଲେ।
ହଁ, ନିଶ୍ଚୟ ହଇରାଣ ତ ହେବେ ନା, କାରଣ ଏଇ ଯେଉଁ ବସ୍ତିରେ ହଜାର ହଜାର ଲୋକ ଅଛନ୍ତି, ତ ଏଇ 5-6 ଜଣ ଖରାପ ଲୋକ ଯୋଗୁଁ ତ ବସ୍ତିଟା ହିଁ ତ ନାଁ ତ ହିଁ ଉଠିବ, ତ ସେଇଟା ପ୍ରୋବ୍ଲେମ୍। ଆଉ ଯଦି ସେଇ 5 ଜଣ 6 ଜଣ ସୁଧୁରି ଯାଆନ୍ତେ, ତାହେଲେ ଟୋଟାଲି ବସ୍ତିଟା ଭଲ।
ଆପଣ ସେୟାର କରିବେ ପୋଲିସ ସହିତ, ସେୟାର କରିବେ ବସ୍ତିର ଯେଉଁମାନେ ଭଲ ଲୋକ ରହୁଛନ୍ତି, ଭଲ ଯୁବକ ରହୁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି, ସେୟାର କରିବେ ପୋଲିସ ସହିତ, ସମ୍ପର୍କ ସ୍ଥାପନ କରିବେ?
ହଁ, ନିଶ୍ଚୟ ବହୁତ। ହଁ, ନିଶ୍ଚୟ ନିଶ୍ଚୟ ସେୟାର କରିବି, ନିଶ୍ଚୟ ସେୟାର କରିବି, ସିଓର। କାହିଁ।
ଆପଣମାନେ ସେୟାର କରିବେ ପୋଲିସ ସହିତ ଯଦି ସମ୍ପର୍କ ଇଏ?
ହଁ, ନିଶ୍ଚିତ କରିବୁ ଆମେ ନିଶ୍ଚିତ କରିବୁ ସେୟାର, କାରଣ ଆମ ପାଇଁ ସେଇଟା ବହୁତ ଭଲ ନା। 5 ଜଣ ଯଦି ଖରାପ, 10 ଜଣ ଯଦି 2 ଜଣ ଖରାପ ଅଛନ୍ତି, ତାହେଲେ 10 ଜଣଙ୍କ ନାଁଟା ହିଁ ହେଉଛି ନା। ସେଥିପାଇଁ ଆମେ ବି ବହୁତ ଖୁସି। ଏଇଟା ନୂଆ ନିୟମ ଗୋଟେ ବାହାର କରିଛନ୍ତି ପୋଲିସ କମିଶନର, ବା ଆମକୁ ବି ବହୁତ ଖୁସି ଲାଗୁଛି ଶୁଣିକି, ବହୁତ ବଢ଼ିଆ କାମ।
ଯେମିତି ନଳିନୀ ଶୁଣୁଥିଲେ, ଯେଉଁ ଯୁବକମାନେ ରହିଛନ୍ତି ଏଠି, ସେମାନେ କହୁଥିଲେ ଏହା ଏକ ନୂଆ ଯୋଜନା ଏବଂ ଏ ଯୋଜନା ଦ୍ୱାରା ନିଶ୍ଚିତ ଭାବରେ ପୋଲିସ ଏବଂ ଯେଉଁ ବସ୍ତି ବାସିନ୍ଦା।
ନିହାତି ଭାବରେ ନିରଦ, ଯୋଜନା ମାଧ୍ୟମରେ ଏହା ପ୍ରୟାସ କରାଯାଉଛି ଯେ ବସ୍ତି ବାସିନ୍ଦାଙ୍କ ସହିତ ପୋଲିସର ଯେଉଁ ଦୂରତା ରହିଥିଲା ସେ ଦୂରତାକୁ କିଭଳି ଭାବରେ କମାଯାଇପାରିବ, ଏହା ହିଁ ରହୁଛି ପ୍ରୟାସ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।